ଆଜି ବାହାରି ପଡ଼ିଲୁ ଟିକେ ମାର୍କେଟ ବୁଲିବା ସନ୍ଧ୍ୟା ବେଳିଆ। ବର୍ତ୍ତମାନ ଆମେ ବୁଲୁଛୁ ଆଜି ମାର୍କେଟ, କଷାକୁମୁଡ଼ା ମାର୍କେଟ ବର୍ତ୍ତମାନ ବୁଲୁଛୁ। ଆଉ ବହୁତ ଦିନ ପରେ ଆଜି ବୋଧେ 3 ଦିନ ହେଲା ନାଇଁ, 3 ଦିନ, 3 ଦିନ ପରେ ଆଜି ବାହାରିକି ଟିକେ ମାର୍କେଟ ଆସିଲୁ ବୁଲିବାକୁ। ଦେଖିବା ଦର୍ଶକମାନଙ୍କର ଭ୍ୟୁ ରହୁଛି ଯେ ଯେଉଁ ଏରିଆରେ ରହୁଛ ସେପଟେ ଏରିଆ ଯଦି ଟିକେ କଭର୍ କରନ୍ତେ ଟିକେ ଭଲ ହୁଅନ୍ତା, ଯେ ଏରିଆରେ କିଏ କିଏ ଅଛନ୍ତି, କ'ଣ ଅଛି ନାଇଁ। ତେଣୁ ଏରିଆରେ ଟିକେ ବୁଲିକି ସବୁ ଜାଗା ଟିକେ ଦେଖେଇ। ପଛପଟେ ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ରହିଲା। କଷାକୁମୁଡ଼ା ମାର୍କେଟରେ ବର୍ତ୍ତମାନ ବୁଲାଉଛି। ଏଠି ମୋବାଇଲ ସପ୍ ଅଛି।
ସିଆଡ଼େ ବା।
କେତେ ସୁଟିଂ କରିବେ?
ନାଇଁ, ତୁ ଚିକେନ
ଆଡ଼େ ଆସ।
ଇ ରାତି ପର୍ଯ୍ୟନ୍ତ ରହିବ ନା କ'ଣ? ପୁରା ରାତି ସାରା? ହଁ, ଏ ତ ମେଳା ଭଳିଆ ଗୋଟେ ଗୋଟେ କେମିତି ମେଳା ପଡ଼ୁନଥିବ।
ଆହୁରି ସିଆଡ଼େ ଅଛି ବା।
ହଁ ବା, ମୁଁ ଦେଖୁଥିଲି।
ଅନୁଭଳିଆ ଅଛି ମ୍ୟୁଜିକ୍ ସେକ୍ସନରେ। ଆଉ ଆମର ଏଇଟା ହେଉଛି କଷାଗୁମୁଡ଼ା ମାର୍କେଟ। ମାର୍କେଟ ଉପରେ ବର୍ତ୍ତମାନ ବୁଲା ହେଉଛି। ଦେବ ସାର୍ କହିଲେ ଟିକେ ସାର୍ଟ କିଣିବାକୁ ଯିବା, ସେଥିପାଇଁ ସାର୍ଟ ପାଇଁ ଆମେ ଆସିଛୁ ଲକ୍ଷ୍ମୀ ଗାର୍ମେଣ୍ଟ। ଲକ୍ଷ୍ମୀ ଗାର୍ମେଣ୍ଟ। ଦେବ ସାର୍ ଦେଖିଲ, ଦେଖି ଚଏସ୍ କରୁଛନ୍ତି ନା ଆମର। ତାଙ୍କ ଚଏସ୍ଟା ଟିକେ ୟୁନିକ୍। କ'ଣ ହେଲାନି? ଶିବଶକ୍ତି ବିକାନେର ସୁଇଟ୍ସ ହେୟାର ସେଲୁନ୍। ବୁଲାବୁଲି ଚାଲିଛି। ଆଜି ଟିକେ କ୍ରିକେଟ ଖେଳ ହେଇଥାନ୍ତା, ଟିକେ କ୍ରିକେଟ ଖେଳ ହେଇପାରିଲେନି। ତେଣୁ କହିଲେ ସନ୍ଧ୍ୟାବେଳେ ଟିକେ ବୁଲିବା। ଆଉ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ହେବ, ସେଥିପାଇଁ ଆସିଲୁ ସନ୍ଧ୍ୟାବେଳେ ଟିକେ ଇଭିନିଂ ୱାକ୍ ନା କ'ଣ? ହଁ, ଇଭିନିଂ ୱାକ୍ ଟିକେ ହେବ, ଟିକେ ମସ୍ତି। କୋଉଠି?
ଚା ଦୋକାନ ଚା ପିଉଛି ବଢ଼ିଆ।
ହେ କାଳିଆ ବସି ଚା ପିଉଛି ତାର ପୁରା ଆରାମସେ, ତାର ଗାମୁଛା ପିନ୍ଧିକି।
ଆମର ଦେଶର
ଗାମୁଛା ପିନ୍ଧିକି ତାର ବସି ତାର ଚା ପିଉଛି ମୁଢ଼ି ମିଲ୍ ପାଖରେ।
ଆମ ସାର୍କୁ ଟିକେ ଚା ଦୋକାନ।
ହେଇ ମୁଢ଼ି ମିଲ୍ ନାହିଁ, ଏଇଠି ସକାଳେ ଆସି ଆମେ ଚା ପିଇଥିଲୁ। नहीं भैया, सुबह सुबह आके चाय पिए थी यहाँ पे।
ରୋଜ ଆଗେ।
ଏପଟେ ଅଧା ହିନ୍ଦୀ ଅଧା ଓଡ଼ିଆ ଟିକେ କହିବାକୁ ପଡ଼େ। ଛତିଶଗଡ଼ ବର୍ଡ଼ର ରହିଛି, ଆଉ
ପ୍ରପର ଓଡ଼ିଆ କହିଲେ ବି ପ୍ରୋବ୍ଲେମ ନାହିଁ, କାହିଁକି କଟକ, ଭୁବନେଶ୍ୱର, ନୟାଗଡ଼ ସାଇଡର ବହୁତ ଲୋକ ଏଇ ସାଇଡ ଅଛନ୍ତି, ହେଲା, ପ୍ରପର ଓଡ଼ିଆ।
ନାଇଁ, ସବୁ ଜାଗାରେ ତ ସବୁ ଏରିଆର ଲୋକ ରୁହନ୍ତି। ଯେହେତୁ ଛତିଶଗଡ଼ ବର୍ଡର ରହୁଛି।
ନା, ବର୍ଡର
ଆମେ ଆଜି ଯାଇଥିଲୁ ମନ୍ଦିର, ହେଙ୍ଗୁଳେଇ ମନ୍ଦିର, ଗିରୋଲା, ହଁ, ମନ୍ଦିର ଯାଇଥିଲୁ। ନନାଙ୍କ ସାଙ୍ଗରେ ବହୁତ ସମୟ ଭେଟ ହେଲୁ, କଥା ହେଲୁ। ନନା କହିଲେ ମୁଁ ପ୍ରପର ଓଡ଼ିଆ, କିନ୍ତୁ ଏପଟେ ରହି ରହି ମାନେ ସବୁ
ନାଇଁ, ସେଇ ସାଇଡଟା।
ନିହାତି ଆମେ ଯୋଉ ଜାଗାରେ ରହିବା, ସେ ଭାଷା ଭାଷୀ ବିଷୟରେ ଜାଣିବା ନିହାତି ଆମର ଦରକାର।
ଦରକାରୀ।
ଆଉ ସେ ଭାଷାରେ ଟିକେ କଥା ହେଲା ଟିକେ ନିଆରା ନିଆରା ଲାଗେ, ଟିକେ ମଜା ଲାଗେ। ତେବେ ଇଏ ହେଉଛି ଚା ଦୋକାନ। ଚାଲିଛୁ ବର୍ତ୍ତମାନ ବାଟରେ। ଡିଜିଟାଲ ଫଟୋ ଷ୍ଟୁଡିଓ ମା ମାଣିକେଶ୍ୱରୀ। ଇଆଡ଼କୁ ଆହୁରି ବଜାର ଅଛି। ହଁ, ସନ୍ଧ୍ୟା 7ଟା ବେଳକୁ ବଜାର ବନ୍ଦ ହେଇଯାଉଛି। ନାଇଁ, ଥଣ୍ଡା ଯେଉଁଭଳି ପଡ଼ୁଛି। ଏପଟେ ରହିଛି ସେଲୁନ୍, ଏଠି ରହିଛି ସେଲୁନ୍। ଆମର ଚାଉମିନ ସେଣ୍ଟର, ଚାଉମିନ ସେଣ୍ଟର ଚାଲିଛି। Special chowmein centre, pure veg only. ଏଇଟା ମେନ୍ ଜିନିଷଟା, ପିଓର ଭେଜ୍ ଓନ୍ଲି। ଜୟ ଜଗନ୍ନାଥ। ଭଲ ଅଛନ୍ତି ତ?
ସାର୍, ଏକଦମ ଠିକ।
ରେଡି। ଯାହା ହଉ, ଆଜି ମାନେ ଏତେ ଦିନ ପରେ ଆଜି ଚାନ୍ସ ମିଳିଲା ଟିକେ ବାହାରକୁ ବାହାରିବାକୁ। ଆଉ ସବୁଦିନ ଟିକେ ଟେନସନ୍ ଭିତରେ ରହୁ, କେମିତି କ'ଣ କାମ ହେବ। ଆଜି ସୁଯୋଗ ମିଳିଲା, ସେଥିପାଇଁ ସନ୍ଧ୍ୟା ବେଳିଆ ଆମେ ଭାବିଲୁ ସନ୍ଧ୍ୟା ବେଳିଆ ଟିକେ ବୁଲିବା। ଆଉ କେମିତି ଅଛନ୍ତି? ଭଲ। ଆପଣଙ୍କ ନାଁଟା କ'ଣ?
ନୀଳମାଧବ ନାୟକ।
ନୀଳମାଧବ ନାୟକ। ଘର ଏଇଠି ପାଖରେ?
ହଁ, ଏଇ ପାଖରେ।
ପାଖରେ।
ଆପଣ ସେପଟେ ଗଞ୍ଜାମ ଯେ, ମୁଁ ଏଇଠି ରହି କାମ କରୁଛି ଆଉ।
ଆଚ୍ଛା, ଗଞ୍ଜାମର କୋଉ ଜାଗା?
ଭଞ୍ଜନଗର।
ଭଞ୍ଜନଗର?
ଆଜ୍ଞା।
ଆଚ୍ଛା, ଭଞ୍ଜନଗର ଆମେ ତ ଯାଉ ସବୁବେଳେ। ଭଞ୍ଜନଗର, ଡୁଡୁଆ, ଆସ୍କା ସେପଟେ ଆମର କୃଷ୍ଣା ଯିଏ କୋଣାର୍କରେ ଅଛି, ତା ଘର ବି ଆମର ଏଠି ବୋଇରାଣୀ ପାଖରେ। ତାହେଲେ ଯାହା ହଉ, ଚାଲିଛି ଭାଇଙ୍କର ବିଜନେସ୍ ଏଠି ଚାଲିଛି।
ଆମର ବି ୟୁଟ୍ୟୁବ ଚ୍ୟାନେଲ।
ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ନାଁଟା ଭାଇ?
ମାଧବ ଓଡ଼ିଆ ବ୍ଲଗ।
ମାଧବ ଓଡ଼ିଆ ବ୍ଲଗ। ନିହାତି ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ। ଭାଇ କଣ୍ଟେଣ୍ଟ କ'ଣ ପକାନ୍ତି?
ମୋର ଡେଲି ବ୍ଲଗ।
ଆଜ୍ଞା?
ଡେଲି।
ମାନେ କୋଉ ଉପରେ ବ୍ଲଗ ପକାନ୍ତି?
ଦୋକାନ ବିଷୟରେ ବ୍ଲଗ।
ଫୁଡ୍ ଉପରେ। ତେବେ ଯେଉଁମାନେ ଫୁଡ୍ ଲଭର ଅଛନ୍ତି, ଫୁଡ୍ ଲଭର ଅଛନ୍ତି, ଆପଣମାନେ ଦେଖନ୍ତୁ ଭାଇଙ୍କର ମାଧବ ଓଡ଼ିଆ ବ୍ଲଗ। ଆପଣମାନେ ଦେଖନ୍ତୁ, ନିହାତି ମଜା ଲାଗିବ। ଫୁଡ୍ ଉପରେ ଦେଖନ୍ତୁ, ଚାଉମିନ ଓନ୍ଲି ଭେଜ୍ ଆଉ ଭେଜ୍। ଏଇଟା ସୁପ୍ ବୋଧେ, ଷ୍ଟିକ୍, ପନିର ଷ୍ଟିକ୍ ବୋଧେ ନାଇଁ?
ପନିର, ମସରୁମ ସବୁ ମିକ୍ସ।
Ready, ready, ready. ଏପଟେ ସେଲୁନ୍ ବି ଅଛି। ଜୟ ଜଗନ୍ନାଥ। ଭଲ ଅଛ? ଦେବ ସାର୍, ସେଦିନ ଆମେ ସେଲୁନ୍ ଖୋଜୁଥିଲେ, ଦେଖିଲା ବେଳକୁ ଘର ପାଖ ଲୋକ ଗାଡ଼ି ଫେଲ। ସେଇଭଳିଆ ଆମେ ପାଖରେ ଅଛେ, ଦେଖିଲା ବେଳକୁ ପାଖରେ ସେଲୁନ୍, ଆମେ ଜାଣିପାରୁନଥିଲେ ନା କ'ଣ? ଭାଇଙ୍କର ଭିଡ଼ିଓ ମଧ୍ୟ ଦେଖୁଥିଲି, ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି ଆଉ କମେଡ଼ି ଭର୍ସନ୍ ବି ରହୁଛି। ଆପଣ ଦେଖିବେ, ନିହାତି ଭଲ ଲାଗିବ। ଆଉ ମାନେ ବୋବାଲ କଣ୍ଟେଣ୍ଟ ପୁରା ଆଣୁଛନ୍ତି ନିହାତି। ଆମେ ବି ସେମିତି ନୂଆ କ୍ରିଏଟର, ସମସ୍ତେ ଦୁନିଆକୁ ନୂଆ ହେଇ ଆସିଥାଉ। ଦିନକୁ ଦିନ ଦିନକୁ ଦିନ ବୟସ ଅନୁପାତରେ ଆଉ କାମ ଅନୁସାରେ ଆମେ ସମସ୍ତେ ପୁରୁଣା ହେବାକୁ ଚେଷ୍ଟା କରୁ। ତେଣୁ ସମସ୍ତଙ୍କ ହୃଦୟରେ ପହଞ୍ଚିବାକୁ ହେଲେ ଆମ ହୃଦୟକୁ ପରିଷ୍କାର ରଖିବାକୁ ପଡ଼ିବ। ଏମିତି ମିଠା ମିଠା ବ୍ଲଗ୍ସ ବନାନ୍ତୁ ଆଉ ଏମିତି ଫୁଡ଼୍ ଉପରେ ଲୋକମାନଙ୍କୁ ଦିଅନ୍ତୁ। ଆଉ ମୁଁ ବି ଅନୁରୋଧ କରିବି, ଯେଉଁମାନେ ନବରଙ୍ଗପୁର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଏଇ ଭିଡ଼ିଓଟି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଆସନ୍ତୁ ଥରେ ଭାଇଙ୍କର ଏଠି ଖାଇକି ଯାଆନ୍ତୁ।
ଜବରଦସ୍ତ ଟେଷ୍ଟ।
ଜବରଦସ୍ତ ଟେଷ୍ଟ।
ଏକ ନମ୍ବର।
Taste
ଖାଇଛନ୍ତି, ଆଉ ଗୋଟେ ଥର ଖାଇଛନ୍ତି ଯଦି ଆଉ ଥରେ ବୁଲି ଆସିବେ ନିହାତି। ମାନେ ଗୋଟେ ହପ୍ତାରେ ଯେମିତି ହେଲେ ଗୋଟେ ଥର ଦୁଇଥର ଆପଣ ଆସିବାକୁ ମନ ଇଚ୍ଛା
ସବୁଠୁ ଭଲ ଲାଗୁଛି, ସବୁଠୁ ଭଲ ଲାଗୁଛି ଭାଇଙ୍କର ଆଟିଚ୍ୟୁଡ୍ ଆଉ ବ୍ୟବହାର ସବୁଠୁ ମାନେ ବିନ୍ଦାସ। ଆପଣ ଆସନ୍ତୁ, ପୁରା ଦିଲଖୁସିରେ ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ ଖାଇ ପିଇକି। ଠିକ୍ ଅଛି ଭାଇ। ଆଉ ଏପଟେ ରହିଛି ଆମର ଉଦୟ ହୋଟେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଭଲ ଅଛନ୍ତି? ଭାଇଙ୍କର ଏଠି ମିଷ୍ଟାନ୍ନ ପୁରା ଭର୍ତ୍ତି। ଆଉ ଯାହା ହଉ। ଆଉ ଯାତ୍ରା ଦେଖିବାକୁ ଗଲେଣି?
ବହୁତ ଭଲ ଥିଲା ଯାତ୍ରା।
ରାତି ଅନିଦ୍ରା ହେଇକି ପୁଣି ଏଠି ଦୋକାନରେ ରହିବାକୁ ପଡୁଛି ନାଇଁ? ଯାହା ହଉ, ନବରଙ୍ଗପୁର ଜିଲ୍ଲାରେ ଟୋଟାଲି ଜିଲ୍ଲାରେ ମାତ୍ର ଗୋଟିଏ ଜାଗାରେ ପଡ଼ୁଛି ରାଜଧାନୀ ଅପେରା କୋଷକୁମୁଡ଼ାରେ। ତେଣୁ ଦେଖିବାର ତ ନିହାତି ମିସ୍ କଲେ ହେବନି।
ତମେ ଯାଇଛ? ତମ ନାଁ କ'ଣ?
କେଶବ ମାଲି।
ଆପଣଙ୍କ ନାଁଟା?
ଗୌତମ ସାହୁ।
ଗୌତମ ସାହୁ। ଆମ ମ୍ୟାନେଜରଙ୍କ ନାଁ ଗୌତମ ବାବୁ। ଯାହା ହଉ। ଆଉ ଏପଟେ ଆମର ପ୍ରସ୍ତୁତ ଚାଲିଛି ସବୁ। ରେଡ଼ି ରେଡ଼ି, ସବୁ ୟଙ୍ଗଷ୍ଟର। ଆଉ ଏପଟେ ଆମର ମିଠା ଛଣାଛଣି ଚାଲିଛି। ଆମେ କହୁ ଆକୁ ଫେଣି, ଆପଣ କ'ଣ କୁହନ୍ତି?
ମାର୍ତା ଖଜା।
କ'ଣଟା?
ମାର୍ତା ଖଜା।
ମାସ୍ତା ଗଜା।
ମାର୍ତା ଖଜା।
ମାର୍ତା ଖଜା, ମାର୍ତା ଖଜା। ଆମର ଦେଖନ୍ତୁ, ଏଇଟା ଫେଣି କୁହାଯାଏ। ଏଇ ଫେଣି ବେଶୀ ଫେମସ୍ ହେଉଛି ପୁରୀରେ, ଜଗନ୍ନାଥ ମନ୍ଦିର ପାଖରେ ଏ ଫେଣି ବହୁତ ଫେମସ୍। ଆଉ ଏଠି କୁହନ୍ତି ମାର୍ଥା ଖଜା। ଯେ ସ୍ଥାନ ଯାଇ ସେ ଫଳ ଖାଇ। ଯୋଉ ଜାଗାକୁ ଯିବା, ଯୋଉ ଜାଗାର ସବୁ ନାଁ ଚେଞ୍ଜ ହେଇଯାଉଛି। ଆଉ କଣ ନା କଣ? ୟାକୁ କ'ଣ କହୁଛ?
ପାଲସା।
ପାଲସା। ତାକୁ? ହଁ, ୟାକୁ ଲବଙ୍ଗଲତା କୁହନ୍ତି। ଆପଣଙ୍କର ଲବଙ୍ଗଲତା ଟିକେ ଛୋଟ ହେଇଯାଇଛି, ଆମର ଟିକେ ବଡ଼ ବଡ଼।
ମିଠା ଅଛି, ବଡ଼ ବଡ଼ ଅଛି ଇଆଡ଼େ।
ହଁ, ଆଉ ଇଏ ବରା ତ ବ୍ରହ୍ମପୁରରେ ଗାଡ଼ି। କାହିଁକିନା ପ୍ରତ୍ୟେକ ଏରିଆରେ ଆମେ ଯୋଉ ଯୋଉ ଏରିଆ ସବୁ ଯାଉଛେ, ପ୍ରତ୍ୟେକ ଏରିଆରେ ସବୁ ଭାଷାଭାଷୀ ଅଲଗା ଅଛି। ଆଉ ବେଶୀ ଆମର ଏଇ ଯୋଉ ରହିଛି କ'ଣ ଛଣା ସେଉ, ଛଣା ସେଉ ଟିକେ ଟେଷ୍ଟ ଅଲଗା ଅଛି ଏପଟେ। ଆମେ ଟେଷ୍ଟ କରିସାରିଲୁଣି, ବଢ଼ିଆ ଅଛି। ଛଣା ସେଉ ଟିକେ ପୁରା ଅଲଗା, ବହୁତ ଟେଷ୍ଟ ଲାଗେ। ଏଇଟା ସତ, ହାର୍ଡଲି କହୁଛୁ। ଦେବ ସାର୍, ସତ କଥା କୁହ, ଛଣା ସେଉ ଖାଇକି ତମେ ହିଁ ଆଣିଥିଲ, ତମେ ହିଁ ଆଣିଥିଲ। ଆଉ ଖାଇସାରିଲା ପରେ ବଢ଼ିଆ ଲାଗିଲା ଟେଷ୍ଟ। ଉଦୟ ହୋଟେଲ, ଯାହା ହଉ। ଜୟ ଜଗନ୍ନାଥ। ଏପଟେ ଆମର ପୋଷ୍ଟର ଲାଗିଛି। ଯିବା ବର୍ତ୍ତମାନ ଟେଣ୍ଟ ଆଡ଼େ ଟିକେ ଯିବା, ଟେଣ୍ଟରେ କ'ଣ ଚାଲିଛି। ଏଇଠି ଆମର ରାଜଧାନୀ ଅପେରା ଯାତ୍ରା ପଡ଼ିଛି। ପୁରା ଚାରିଆଡ଼େ ବଢ଼ିଆ ଫିଲ୍ଡ, କ୍ରିକେଟ ଫିଲ୍ଡ। ଏପଟେ ଛୁଆମାନେ ଖେଳିବା ପାଇଁ ଛୋଟ ଗାର୍ଡେନ କରା। ରାଜଧାନୀ ଅପେରାର ଗେଟ୍। ଆମର ଟିକେଟ କାଉଣ୍ଟର, ଟିକେଟ ରେଟ୍ 200, 200 only. ଆଜିର ନାଟକ ଅନୁସନ୍ଧାନ ନାଟକ ଧର୍ମର ହେଉ ଜୟ। ଭାଇ ଏଠି ବସିଛନ୍ତି। ଜୟ ଜଗନ୍ନାଥ। ଭଲ ତ ସବୁ? ମାନେ ଭିତରେ ବସିବା ବଦଳରେ ପଦାରେ ବସିଛନ୍ତି କ'ଣ? ମାନେ ଥଣ୍ଡାକୁ ଉପଭୋଗ କରୁଛନ୍ତି ନା କ'ଣ?
ଥଣ୍ଡାକୁ ତ ଉପଭୋଗ କରାଯାଉଛି, ତା ସହିତ ଲୋକ ବି ଜାଣିବା ଦରକାର ଯେ ଟିକେଟ୍ କାଉଣ୍ଟର ଖୋଲା ଅଛି ବୋଲି।
ଆଚ୍ଛା, ଭିତରେ ହେଲେ ଜଣା ପଡୁନି। ଯାହା ହଉ, ଭାଇ ଆମର ଏଇଠି। ଜୟ ଜଗନ୍ନାଥ। ଆଜି ଟିକେ ସୁଯୋଗ ମିଳିଲା ଆପଣଙ୍କର ଏରିଆ ଟିକେ ବୁଲିବାକୁ। ଲୋକମାନେ ଭିଡ଼ିଓରେ କମେଣ୍ଟ ଦେଲେ, ଯୋଉ ଯୋଉ ଏରିଆ ଯାଉଛନ୍ତି ଟିକେ ଏରିଆ କଭର କରନ୍ତୁ। ଫାର୍ଷ୍ଟ ଟାଇମ୍ ଆପଣଙ୍କ ଏରିଆ କଭର କଲି ଆଉ ଟାଇମ୍ ଟିକେ ଆଜି ମିଳିଲା। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଶୀତ?
ଶୀତ ତ ଆଜି ଟିକେ ବଢିଛି କାଲି ଅପେକ୍ଷା, କିନ୍ତୁ ପବନଟା ନାହିଁ ତ ଥଣ୍ଡା ଟିକେ ଅଧିକା ଅଛି ଆଜି।
ଥଣ୍ଡା ଅଧିକା। ଆଉ ଆଜି ମହାରାଣା ବାବୁ ଆମକୁ ନେଇକି ଯାଇଥିଲେ ଗୋଟେ ମନ୍ଦିର।
କହୁଥିଲେ ସକାଳେ।
ଗିରୋ।
ସେ ଗିରୋଲା।
ଗିରୋଲା ମନ୍ଦିର।
ଆପଣଙ୍କର ମନ୍ଦିର ଯାଇଥିଲେ।
ହେଙ୍ଗୁଳା ମା ହେଙ୍ଗୁଳାଙ୍କ ମନ୍ଦିର, ହେଙ୍ଗୁଳାଜୀ ମନ୍ଦିର। ବଢ଼ିଆ ଲାଗିଲା।
ଏରିଆର ବହୁତ ଫେମସ ମନ୍ଦିର ସେଇଟା।
ବହୁତ ବଢ଼ିଆ ଲାଗେ।
ଯିଏ ଯାହା ମାଗେ ସେ ପୂରଣ କରନ୍ତି।
ନିହାତି ନିହାତି।
ଛତିଶଗଡ଼ ଆମର ଏଠୁ 7-8 କିଲୋମିଟର ଖଣ୍ଡେ ହବ। ସେ ପାଖରେ ଆମର defense
Chhattisgarh border ରହିଛି ଯେହେତୁ, ତେଣୁ ଛତିଶଗଡ଼ ଓଡ଼ିଶା ଏଇଟା ଗୋଟେ ବର୍ଡର ରହିଛି। ନବରଙ୍ଗପୁର ଏଇଠୁ ଜଷ୍ଟ ପାଖ ତ, 7-8 କିଲୋମିଟର ହବ। ଆଉ ସାର୍ ବି ସେଇ ପାଖାପାଖି ସ୍କୁଲରେ ସର୍ଭିସ୍ କରନ୍ତି। ଯାହା ହଉ, ଆଜି ଆପଣଙ୍କ ଏରିଆ ବୁଲିଲୁ, ଭଲ ଲାଗିଲା। ଆଉ ବିଶେଷ କରି ଆପଣଙ୍କର ଯେଉଁ ସବୁ ବଜାରରେ ଦୋକାନୀ ମାନେ ଅଛନ୍ତି, ସେମାନେ ସବୁ ଡାକିକି କଥା ହେଲେ, ତାଙ୍କ ସହିତ କଥା ହେବାକୁ ମଧ୍ୟ ଭଲ ଲାଗିଲା। ଭଲ ଲୋକ। ପ୍ରତ୍ୟେକ ଏରିଆ ଯିବା ଆମେ, ଓଡ଼ିଶାବାସୀ ଆମେ ସବୁ ଜାଗା ଯିବା, ସବୁ ଲୋକଙ୍କ ସହିତ ମିଶିବା। ଖୋଲା ହୃଦୟ ରହିଲେ ସବୁ ଭଲ ଆଉ।
ସବୁ ଭଲ ଲାଗିବ। ଧନ୍ୟବାଦ।
ଯାହା ହଉ, ଆଜି ଚାଲୁ ଆଜିର ନାଟକ ଧର୍ମର ହେଲା ଧର୍ମର ହେବ ଜୟ ନାଟକ।
ଭୁଲିବେନି।
ନିହାତି ଆପଣମାନେ ଆସନ୍ତୁ। ଆହୁରି ରହିଲାଣି, ଇଏ ରହିଛି 3 ରାତିକି ପଡ଼ିଛି, ଆହୁରି ରହିଲାଣି ଲଙ୍ଗ 4 ରାତି ରହିଲାଣି, 7 ରାତି ଲେଖା କ୍ୟାମ୍ପ ଆମର। ଆ ପରେ ଆହୁରି 3ଟା କ୍ୟାମ୍ପ ଅଛି 7 ରାତି ଲେଖା। ମୁଁ କ୍ୟାମ୍ପର ଅପଡେଟ୍ ନିହାତି ଦେବି ଆପଣମାନଙ୍କୁ ଆଗକୁ। ଆମର ଲାଇଟ୍ ଦେଇକି ରେଡି। ଏ ବାବା, ଆପଣଙ୍କ ଲେଡିସ୍ ଆସିଲେଣି। ଅମର ଶହୀଦ ପ୍ରଶାନ୍ତ ପାତ୍ର। ମରି ନାହିଁ ସେ ଯେ ମରିବ ନାହିଁ, ଦେଶ ପାଇଁ ରକ୍ତ ଦେଇ ଅମର ଶହୀଦ ଏ ମାଟିର ବୀର ଜାତି, କାନ୍ଦେ ଯାହା ପାଇଁ ଅମର ଶହୀଦ ପ୍ରଶାନ୍ତ ପାତ୍ର ପିଙ୍କୁ। ଆଜି ଆମର ଗୋରେଖନାଥ ମେଳା, ଗୋରେଖନାଥ ମେଳା ପ୍ରତ୍ୟେକ ଗୁରୁବାର ଦିନ ଚାଲିଛି। ଆଉ ନନା ବର୍ତ୍ତମାନ ଆମର ମେଳା ପାଇଁ ସଜବାଜ କରୁଛନ୍ତି। ବାବା ଗୋରେଖନାଥଙ୍କର ମେଳା ହେବ ଏବେ, ନନା ପ୍ରସ୍ତୁତ କରୁଛନ୍ତି।
କାଲି ହାଟ ଖୋଲିବ।
ବର୍ତ୍ତମାନ ବସୁଛୁ ଆମର ଷ୍ଟୁଡ଼ିଓ ଭିତରକୁ ଟିକେ ଆସିଛୁ। ଆଉ ଯାହା ସବୁ ଗିଫ୍ଟ ଆଇଟମ୍ ଅଛି, ଷ୍ଟୁଡ଼ିଓ ପ୍ଲସ୍ ଗିଫ୍ଟ ଆଇଟମ୍ ସବୁ ଅଛି। ଓନର୍ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁଟା ଆପଣଙ୍କର?
ପ୍ରଣବ ପଟ୍ଟନାୟକ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଭଲ। ଯାହା ହଉ, ମାର୍କେଟରେ ଷ୍ଟୁଡ଼ିଓ ପ୍ଲସ୍ ଗିଫ୍ଟ ଆଇଟମ୍, ସମୟ କଟିଯାଉଛି ଏଥିରେ ନା ଅନ୍ୟାନ୍ୟ କୌଣସି?
ନାଇଁ, ଅନ୍ୟ କିଛି ନାହିଁ, ଏଥିରେ।
ତଥାପି ମାନେ କଷ୍ଟମର ମାନେ ଯେତେବେଳେ ଆସନ୍ତି, କଷ୍ଟମରଙ୍କ ସାଙ୍ଗରେ ମାନେ ଭେଟ ହେଇକି କିଛି ସମୟ ପାଇଁ ବାର୍ତ୍ତାଳାପ କଲେ ଆପଣଙ୍କୁ ନିଶ୍ଚିନ୍ତ କିଛି ସମୟ ଭଲ ଲାଗୁଥିବ।
ବହୁତ ଖୁସି ଲାଗେ।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ମା, ମିସେସ୍। ଝିଅ, ଇଏ ମୋ ପୁଅ।
ମିସେସ୍ ଅଛନ୍ତି। କ'ଣ ତମ ନାଁଟା?
ମୋ ନାଁ ସ୍ଥିତପ୍ରଜ୍ଞ ପଟ୍ଟନାୟକ।
କୋଉଥିରେ ପଢୁଛ?
ଏବେ ନାଇନ୍ଥ।
ନାଇନ୍ଥ ପଢୁଛ। କୋଉ school?
Dream India public school.
Dream India public school. ଆଚ୍ଛା, ନାଇନ୍ କ୍ଲାସ୍।
ହଁ।
ଯାହା ହଉ, ଇନ୍ ଫ୍ୟୁଚର କ'ଣ ଏମ୍ ଅଛି?
ମୋର ଅଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଚାର୍ଟାର୍ଡ ଆକାଉଣ୍ଟ। ଯାହା ହଉ, କମର୍ସ କରିବ ତାହେଲେ। ଆଉ ମ୍ୟାଥ୍ ଟିକେ, ମ୍ୟାଥ୍ ଉପରେ ଟିକେ ଗୁରୁତ୍ୱ ଦିଅ ଆଉ ନାଇଁ?
ହଁ।
ଯାହା ହଉ, ଟିକେ କଥା ହେଲୁ, ଭଲ ଲାଗିଲା। ଆଜି ମୁଁ ସବୁବେଳେ ପାଇଁ ଭିଡ଼ିଓରେ କହିଛି, ଆଜି ମୋତେ ଯେତେବେଳେ ବଜାରରେ ସବୁ ଜାଗା ବୁଲିଲି, ମୋତେ ଆଜି ଭଲ ଲାଗିଲା। ସମସ୍ତଙ୍କର ବ୍ୟବହାର, ଆଟିଚ୍ୟୁଡ଼ ଆଜି ମୋତେ ମାନେ ମୋ ସତ କଥା କହିଲେ ମୋ ମନ କିଣି ନେଇଛି। ନବରଙ୍ଗପୁର ଆସିଥିଲୁ। ନବରଙ୍ଗପୁରରେ ଏଇ ଯେଉଁ କୋଷାକୁମୁଡ଼ା ଟୋଟାଲି ଜାଗା ଆମେ ବୁଲିଲୁ। ଆଜି ମୁଁ ଯେଉଁ ଯେଉଁ ଜାଗା ଆଜି ଦେବ ସାର୍, ଆଜିର ଦିନଟି ମୋ ପାଇଁ ଭଲ ନା ସବୁଦିନ ଏଠି ଏମିତି? ଆଜି ମୁଁ ଭାବୁଛି ମୋ ଦିନଟି ଭଲ ଦିନ। ସକାଳୁ ଯେତେବେଳେ ଉଠିକି ଆଜି ମାଆଙ୍କ ପାଖକୁ ଯାଇଥିଲୁ, ମାଆଙ୍କ ଦର୍ଶନ ହେଲା, ସେଠି ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ନନାଙ୍କ ବ୍ୟବହାର ଏତେ ବଢ଼ିଆ ଲାଗିଲା।
ବହୁତ ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା ମୋତେ, ମାନେ ମୋ ମାନେ ବହୁତ ଖୁସି ମୁଁ।
ଯିଏ ଥରେ ଯାଇଛି, ସେ ନିଶ୍ଚୟ
ସେ ମୋତେ କହିଛନ୍ତି ନନା, କହିଲେ ଆଜି ଆସିଛ, ମୁଁ କହିକି ଯାଉଛି, ତମେ ଆସିକି ପୁଣି ମୋତେ ଖୋଜିବ। ତାପରେ ଆସିଲି। ଆଉ ମୁଁ କେବେ ବଜାରରେ ଟିକେ ବୁଲି ପାରେନି। ବହୁତ ଭିଉଅର୍ସ ମୋର ସବୁ କୁହନ୍ତି ଯେ କାହିଁକି ସାର୍ ଟିକେ ପକଉନାହାନ୍ତି ଯେଉଁ ଜାଗା ଯାଉଛନ୍ତି ସେଠିକାର ଭିଡ଼ିଓ ଟିକେ। ଆଜି ମୁଁ ବାହାରିଲି, ବାହାରିକି ଆସିକି ବୁଲାବୁଲି ଆଉ ଯେତିକି ଲୋକଙ୍କ ସାଙ୍ଗରେ ମିଶିଲି, ପ୍ରାୟ ଦୋକାନରେ ସବୁ ମିଶିଲି, କମିଟି ଆଉ ସବୁ ପବ୍ଲିକ ଅଡ଼ିଏନ୍ସରେ ଯେତିକି ମିଶିଲି, ମୋତେ ଆଜି ସମସ୍ତଙ୍କ ବ୍ୟବହାର କାହିଁକି ମୋ ମନକୁ ପୁରା ଟାଣି ନେଇଛି, ମୁଁ ବି ଜାଣିପାରୁନି। ଆଜି ଦିନଟା ମୋ ପାଇଁ ସ୍ପେଶାଲ। ଆଉ ମୁଁ ବି କହୁଛି ଭିଡ଼ିଓ ମାଧ୍ୟମରେ, ମୋର ଏ ଦିନଟି ବହୁତ ମନେ ରହିବ ଆଜିର ଦିନ। ଆଜି ହେଉଛି ପବିତ୍ର ଗୁରୁବାର। ଗୁରୁବାର ଦିନ ଆଜି କୋଷାକୁମୁଡ଼ା ଯାତ୍ରା କମିଟି, ଯାତ୍ରା ଅନୁଷ୍ଠାନ ପାଖରେ କୋଷାକୁମୁଡ଼ା ବଜାରରେ ମୁଁ ବୁଲୁଛି। ଆଜି ମୋତେ ବହୁତ ଭଲ ଲାଗୁଛି। ଆଉ ଏ ଦିନଟି ମୁଁ ନିହାତି ମନେ ରଖିବି, କାହିଁକିନା ଆଜିର ଦିନଟି ମୋ ପାଇଁ ସବୁବେଳେ ପାଇଁ ମାନେ କ'ଣ ମୁଁ ଜାଣିନି, ମୋତେ ସକାଳୁ ଏପର୍ଯ୍ୟନ୍ତ ମୋତେ ଭଲ ଲାଗୁଛି। ଆଉ ଯାହାଙ୍କ ସାଙ୍ଗରେ ମିଶୁଛି ମୋତେ ଭଲ ଲାଗୁଛି। ସେ ବୋଧେ ମୁଁ ଭାବୁଛି ମାଆଙ୍କ ଆଶୀର୍ବାଦ। ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଚଲାପଥ କୁସୁମିତ ହଉ। ଆଉ ଏମିତି ବେପାର ବାଣିଜ୍ୟ ମଧ୍ୟ ଚାଲିଥାଏ। ବେପାର କଥା ତ ଶୁଣନ୍ତୁ, କେତେବେଳେ ଲାଭ ଅଛି, କେତେବେଳେ ଲସ୍ ଅଛି। ଏ ଜୀବନରେ ଦୁଃଖ ଅଛି, ସୁଖ ବି ଅଛି, କିନ୍ତୁ ଜୀବନ ଆମେ ଏମିତି କାଟିବା, ସମସ୍ତଙ୍କ ସହିତ ହସି ହସି କାଟିବା।
ନିଶ୍ଚୟ, ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଭିତରକୁ ପଶିଲେ, ଷ୍ଟୁଡ଼ିଓ ଭିତରକୁ। ଏଇଟା ହେଉଛି ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ଫ୍ରେମ୍ ବି ସବୁ ଅଛି। ଏ ମେନ୍ ଜିନିଷଟା ଏଇଠି। ଆଚ୍ଛା, ଇଏ ଆପଣ?
ହଁ।
ଇଏ ମ୍ୟାଡ଼ାମ?
ହଁ।
ଆଉ ଇଏ ପୁଅ, ଝିଅ?
ବାବୁ ଏବେ ଯିଏ ହଁ।
ଆରେ ରେ, ପୁଅ। ଯାଉ, ଏଇଟା ଗୋଟେ ବଢ଼ିଆ ମେମୋରେବଲ୍ ଜିନିଷ ଆପଣ ଏଇଠି ରଖିଛନ୍ତି, ବଢ଼ିଆ। ଆଉ ଏପଟେ ସବୁ ଗିଫ୍ଟ ଆଇଟମ୍ ସବୁ ରହୁଛି। ଏଇଟା କ'ଣ ଏମିତି ଯୋଉ ଇଏ ହବା ପାଇଁ, ସ୍କ୍ରିନିଂ ପାଇଁ?
Light set.
ଓ, ଲାଇଟ୍ ସେଟ୍। ଆଚ୍ଛା, ଯାହା ହଉ। ଆପଣଙ୍କର ଏଠି ଏଷ୍ଟାବ୍ଲିଶ କେତେ ବର୍ଷ ହେଲାଣି?
ମୁଁ 96 ଫେବୃଆରୀ 16ରୁ।
96 ଫେବୃଆରୀ 16ରୁ ଆପଣ ଏଠି ଅଛନ୍ତି। ଯାହା ହଉ। ଆଉ ଜୟପୁର ଛାଡ଼ିକି ଏ ଜାଗା କେମିତି ଲାଗୁଛି?
ହଁ, ଠିକ, ବହୁତ ବଢ଼ିଆ। ଆମେ ତ ଯୋଉଠି ଗଲେ ମିଶିବା ଲୋକ।
ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି, ରୁମ୍କୁ ଯିବୁ। ରୁମ୍କୁ ଯିବା ବାଟରେ ଆମର ଦେବ ସାର୍ ଏଠୁ ସ୍ପେକ୍ କଲେକ୍ସନ୍ କରୁଛନ୍ତି। ଆଉ ତାଙ୍କ କଲେକ୍ସନ୍ ଟିକେ ୟୁନିକ୍ ତ, ସେ ତାଙ୍କର ସାର୍ଟକୁ ମ୍ୟାଚିଂ କରିକି ଆମର କଲେକ୍ସନ୍ କରୁଛନ୍ତି। ଆଉ ଆମେ ଅଛୁ ଭାଇଙ୍କ ଦୋକାନରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁଟା ଭାଇ?
ପ୍ରଶାନ୍ତ ପଟ୍ଟନାୟକ।
ପ୍ରଶାନ୍ତ ପଟ୍ଟନାୟକ। ଆପଣଙ୍କ ନାଁଟା?
ଉମାଶଙ୍କର ମାଲିକ।
ଉମାଶଙ୍କର ମାଲିକ।
ଆଉ ଭାଇଙ୍କର ସପ୍ ନାଁଟା ହେଉଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆମର ମା ମଣିକେଶ୍ୱରୀ ଟ୍ରେଡର୍ସ। ଏଠି ଅଲ୍ ଟାଇପ୍ସ ଅଫ୍ ଭେରାଇଟିଜ୍ ଜିନିଷ ଆପଣଙ୍କୁ ମିଳିବ। କ'ଣ ନା ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟଠୁ ନେଇକି ଇଲେକ୍ଟ୍ରୋନିକ୍ସ, ଆମର ସାଉଣ୍ଡ, ତାପରେ ଅଦର ଇକ୍ୱିପମେଣ୍ଟ ସବୁ ଅଛି। ଆମର ସେପଟେ ଅଛି ଯେଉଁ ଇଲେକ୍ଟ୍ରିକାଲର ଡିଜିଟାଲ ମିଟରଠୁ ଆରମ୍ଭ କରି ମାନେ ସବୁ ଟାଇପ୍ର ଜିନିଷ ଅଛି। ତା ସହିତ କଲେକ୍ସନ୍ ଜିନିଷ ରଖିଛନ୍ତି। ଦେବ ସାର୍ ନଜର ପଡ଼ିଗଲା। ବାବା, ଦେବ ସାର୍ ଆମର ହିରୋ ପୁରା ହିମେଶ ରଶ୍ମି ଭିଗେ ହଣ୍ଟ ତେରେ। ତେବେ ନିହାତି ଭଲ ଲାଗିଲା ଆଉ ଭାଇଙ୍କ ସହିତ ମଧ୍ୟ କଥା ହେଲୁ। ତ ସବୁଠୁ ବେଶୀ ଭଲ ଲାଗିଲା ଏପଟ ଏରିଆରେ ଲୋକମାନଙ୍କ ବ୍ୟବହାର ଟିକେ ବହୁତ ମାନେ ମନକୁ ଛୁଇଁ ଯାଉଛି, ସେଥିପାଇଁ ବହୁତ ଭଲ ଲାଗିଲା। ଯାହା ହଉ, କଲେକ୍ସନରୁ ବର୍ତ୍ତମାନ ମୁଁ ଗୋଟେ ସ୍ପେକ୍ ନେଲି ଆଉ ଦେବ ସାର୍ ଗୋଟେ ସ୍ପେକ୍ ନେଲେ। କ'ଣ କହୁଛ, ରେଡ଼ି ତ?
ମୋର ହ୍ୱାଇଟ୍ କଲର୍।
White colour. ତେବେ ଠିକ୍ ଅଛି, ବର୍ତ୍ତମାନ ମାର୍କେଟ ବୁଲା ସରିଲା, ଆମେ ଚାଲିଲୁ ବର୍ତ୍ତମାନ ରୁମ୍କୁ। ତେଣୁ ଭିଡ଼ିଓରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣମାନଙ୍କର ମତାମତ ଦେବେ, କେମିତି ଲାଗିଲା। ଆପଣମାନେ ସବୁବେଳେ ଜଣାଉଥିଲେ ଯେ ଯେଉଁ ଏରିଆରେ ଆମେ ଜର୍ଣ୍ଣି କରୁଛୁ, ସେ ଏରିଆର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖିବାକୁ ଆଜି ମୁଁ ଟ୍ରାଏ କଲି। ତେଣୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଆଉ ଭଲ ଲାଗିଲେ ନିହାତି ଭିଡ଼ିଓଟିକୁ ସେୟାର କରିବେ। ଆଉ ଯେଉଁମାନେ ଅଦ୍ୟାବଧି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ଉପରେ କ୍ଲିକ୍ କରିବେ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ। ନିହାତି ଆମର ଚ୍ୟାନେଲଟିକୁ ଗ୍ରୋ କରିବାରେ ଆପଣମାନଙ୍କର ଫୁଲ୍ ଟୁ ଫୁଲ୍ ସପୋର୍ଟ ଦେବେ। ତେବେ ଆଜିର ଭିଡ଼ିଓ ଏତିକି। ପୁଣି ଥରେ ଭେଟ ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।